ଘାଣ୍ଟିଆ। ସାଙ୍ଗମାନେ, ଆଜି ହେଉଛି ଘାଣ୍ଟିଆ।
ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସର୍ବଦା। ଓಂ ନମୋ ଭଗବତେ ବାସୁଦେବାୟ। ପୁଷ୍ପାଣି ବସତୁ। ଓಂ ତଦ୍ବିଷ୍ଣୁ ପରମୋ ସଦା ଓಂ ତଦ୍ବିଷ୍ଣୁ ପରମୋ ସଦା ଓಂ ଓಂ ସର୍ବଦା ପୁଷ୍ପାଣି ବସତ। ଓಂ ବିଷ୍ଣୁ ବିଷ୍ଣୁ। ଓಂ ତଦ୍ବିଷ୍ଣୁ ପରମୋ ସଦା ଓಂ ବିଷ୍ଣୁ ବିଷ୍ଣୁ। ଓಂ ବିଷ୍ଣୁ ପରମୋ ବିଷ୍ଣୁ ବିଷ୍ଣୁ। ମହାମୁଦ୍ରା ସ୍ୱାହା ଓಂ ଜ୍ୟୋତିବାନାୟ ସ୍ୱାହା। ଓಂ ବିଷ୍ଣୁ ଓಂ ସର୍ବ ଓಂ ସର୍ବଦା ଦେବୀ ନବିତରୁ ସ୍ୱାହା। ଓಂ ସର୍ବଦା ଦେବୀ ନବିତରୁ ସ୍ୱାହା। ଓಂ ବିଷ୍ଣୁ ଓಂ ସର୍ବ ସ୍ୱାହା। ଓಂ ପ୍ରାଣେ।
ଘାଣ୍ଟିଆ ତରକାରୀ ଆଜି ହେଉଛି ଜ୍ୟୋତିବାନଙ୍କର ଓଷା, ଦ୍ୱିତୀୟା ଘାଣ୍ଟ।
କେମିତି ହେଲା?
ସବୁ ପ୍ରକାର ପରିବା ପଡ଼ିକି। ସାଙ୍ଗମାନେ, ଆଜି ହେଉଛି ଘାଣ୍ଟିଆ। ଆଜି ଆମ ଘରେ କ'ଣ ଓଡ଼ିଆ ଘରେ ଘାଣ୍ଟିଆ ତରକାରୀ ହୁଏ। ଆଉ ଜ୍ୟୋତି ଭଗବାନଙ୍କର ଓଷା ହେଇକି ଆଜି ଦ୍ୱିତୀୟାରେ ଘାଣ୍ଟିଆ ହୁଏ। ଘାଣ୍ଟିଆ ତରକାରୀ ଆଜି ଆମ ଘରେ ସକାଳ ବେଳା ହେଇପାରିନଥିଲା, କାହିଁକିନା ଆମେ ଦୁଇ ଭାଇ ଅଫିସ୍ ପଳେଇଲୁ। ତେଣୁକରି ସେଇଟା ଆଉ ସେଇଟା ଆସିକି ମୁଁ ପ୍ରସ୍ତୁତ କଲି। ଆଉ ସେଇଟା ବିଭିନ୍ନ ପ୍ରକାର ପରିବା ପଡ଼ିକି, ଯେଉଁ କଖାରୁ, ସାରୁ, ଆଳୁ, ବାଇଗଣ, ପାଣି କଖାରୁ, ଆଉ ତା ସହିତ ଟମାଟୋ, ଆଉ ଓଉ, ବୁଟ ଡାଲି, ହରଡ଼ ଡାଲି, ଗଜାମୁଗ, ଗଜାବୁଟ ସବୁ ଇତ୍ୟାଦି ଇତ୍ୟାଦି ସବୁ ପଡ଼ିକି ସେ ପ୍ରଥମେ କ'ଣ ହେବ ନା ସିଝିବ। ଅଦା ଛେଚା ଟିକେ ଦିଆହେବ। ଦିଆହେଇକି ତା ଦେହରେ କୋରା ନଡ଼ିଆ, ନଡ଼ିଆ ପାତି, ଖଡ଼ା ଶାଗ, ଯେଉଁ ଖଡ଼ା ଯେଉଁ ରହୁଛି ସିଏ ପଡ଼ିବ। ପଡ଼ିକି ସିଝା ହେବ। ସିଝି ସାରିଲା ପରେ ନଡ଼ିଆ କୋରା ଦିଆହେଇକି ସେଇଟା ବଘରା ହେବ। ଜିରା ଲଙ୍କା ଗୁଣ୍ଡ ଦିଆହେବ। ଟିକେ ପାଣି କମ୍ ରହିବ, ବହଳିଆ ବହଳିଆ ଟିକେ ରହେ ଆଉ ସେଇଟା ଖାଇବାକୁ ଭାରି ଟେଷ୍ଟ ଲାଗେ। ଯେଉଁ ପର୍ବରେ ଯେଉଁ ପିଠା, ତେଣୁକରି ଆଜି ମୁଁ ହେଉଛି ଘାଣ୍ଟିଆ ତରକାରୀ କରିକି ଖାଇଲି। ଆଉ ଆଜି ମଧ୍ୟ ଯେଉଁ ଘାଣ୍ଟିଆ, ଦୁର୍ଭାଗ୍ୟବଶତଃ ମୁଁ ସକାଳେ କରିଥିଲେ ମୁଁ ଭିଡ଼ିଓଟା ଦେଖେଇଥାନ୍ତି କେମିତି ପ୍ରସ୍ତୁତ କରାଯାଏ। ଆଉ ରାତିରେ ହେଇଥିବା ଯୋଗୁଁ ମୋତେ ଦେଖେଇ ପାରିଲିନି। ତେଣୁକରି ଆଉ କେବେ ପୁଣି ଘାଣ୍ଟିଆ ତରକାରୀ ଦିନ ବେଳା କଲେ ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି କେମିତି ପ୍ରସ୍ତୁତ କରାଯାଏ। ଆଉ ଆପଣମାନେ କିଏ ସବୁ ଘାଣ୍ଟିଆ ତରକାରୀ କରିଛନ୍ତି, ଖାଇଛନ୍ତି, ଆଉ କେମିତି ମଧ୍ୟ ଲାଗିଛି, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସମସ୍ତେ ଏମିତି ଭଲ ଭଲ ଜିନିଷ କରନ୍ତୁ, ଭଲ ଭଲ ଜିନିଷ ଖାଆନ୍ତୁ ଆଉ ସୁସ୍ଥ ବି ରହନ୍ତୁ। ରହୁଛି। ଆଉ ମୋର ଏଇ ଚ୍ୟାନେଲଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ, ଭୁଲିବେନି, ମନେ ରଖିଥିବେ।